ବିପଦ ସଂକେତରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଜଳେଶ୍ୱର ରାଜଘାଟରେ ସତର୍କ ସଂକେତ ଟପିଛି ସୁବର୍ଣ୍ଣରେଖା ନଦୀ। ସତର୍କ ସଂକେତ 9.45ରେ ଥିବାବେଳେ ବିପଦ ସଂକେତ 10.36 ମିଟର ରହିଛି। ଦିନ 1ଟା ସୁଦ୍ଧା 9.90 ଟପିଥିବା ବେଳେ ଗୁରଦାସପୁରଠାରେ ଦୁର୍ବଳ ବନ୍ଧ ଚିହ୍ନଟ ହୋଇଛି। ଗତକାଲି ଗାଲୁଡିହିରେ ଛଡ଼ାଯାଇଥିବା 5 ଲକ୍ଷ କ୍ୟୁସେକ୍ ପାଣି ଆଜି ସନ୍ଧ୍ୟାରେ ରାଜଘାଟ ପହଞ୍ଚିବା ନେଇ ସୂଚନା ହୋଇଛି। ସୁବର୍ଣ୍ଣରେଖା ଫୋରକାଷ୍ଟ ଡିପାର୍ଟମେଣ୍ଟଙ୍କ କହିବା ଅନୁଯାୟୀ ଆସନ୍ତାକାଲି ଭୋର 3ଟା ସୁଦ୍ଧା ପିକ୍ ପଏଣ୍ଟ ଛୁଇଁବ। ଏହାଫଳରେ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳ, ତେଣୁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ରହିଛି। ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ଦିଆଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ହୋଇଛି।
ଜଳସ୍ତର ଏବେ 10 ମିଟର ଅଛି, ଯେଉଁଟାକି 10 ମିଟର 360 ହେଉଛି ଡେଞ୍ଜର ଲେବୁଲ୍, ଯେଉଁଟାକି ୱାର୍ଣ୍ଣିଂ ଲେବୁଲ୍ ଥିଲା 9 ମିଟର 450। 9 ମିଟର 450 ଯେଉଁଟା ୱାର୍ଣ୍ଣିଂ ଲେବୁଲ୍, ସେଟା ଅଲରେଡ଼ି କ୍ରସ୍ କରିଛି ଆମର 11ଟା 25 ଟାଇମ୍ରେ।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।